ଲଜ୍ଜିତ ହେଲା ରାଜଧାନୀ। ଲିଫ୍ଟ ଦେବା ଆଳରେ ବଙ୍ଗୀୟ ମହିଳାଙ୍କୁ ଗଣଦୁଷ୍କର୍ମ। ମୁହଁରେ ଗାମୁଛା ବାନ୍ଧି ଯାଉଥିବା ଏହି ଦୁଇ ଜଣ ଦେହଲୋଭୀ ରାକ୍ଷସ। ଯୌନ କ୍ଷୁଧା ମେଣ୍ଟାଇବା ପାଇଁ ବଙ୍ଗୀୟ ମହିଳାଙ୍କ ଅସହାୟତାର ଫାଇଦା ଉଠାଇଥିଲେ। ଭୁବନେଶ୍ୱର ରେଲୱେ ଷ୍ଟେସନକୁ ବାଟ ନ ପାଇ ଅସହାୟ ହୋଇ ରାସ୍ତା କଡ଼ରେ ଛିଡ଼ା ହୋଇଥିଲେ ମହିଳା। ସାହାଯ୍ୟ କରିବ କହି ହାତ ବଢ଼ାଇଲା ଆମ୍ବୁଲାନ୍ସ ଡ୍ରାଇଭର। ଆଉ ତାପରେ ଏକ ନିଛାଟିଆ ପରିତ୍ୟକ୍ତ ଘରକୁ ନେଇଗଲା। ଜଣେ ବନ୍ଧୁକୁ ଡାକି ମହିଳାଙ୍କୁ ଝୁଣି ଖାଇଲା। ଏହିଭଳି ଏକ ଲୋମହର୍ଷଣକାରୀ ଘଟଣା ଘଟିଛି ତମାଣ୍ଡୋ ଥାନା ଅଞ୍ଚଳରେ।
ଆଉ ଇଏ ଭିଜୁଆଲରେ ଦେଖୁଥିବା ଏ ଦୁଇ ଅଭିଯୁକ୍ତ ଆଜି ଏଇଥିପାଇଁ ମୁହଁ ଲୁଚଉଛନ୍ତି, କାରଣ ଏମାନେ ମୁହଁରେ କଳା ବୋଳିଦେଲା ଭଳି କୁକର୍ମ କରିଛନ୍ତି। ଜଣେ ମହିଳାଙ୍କୁ ଯେତେବେଳେ ଇଏ ସହଯୋଗ କରିବା ପାଇଁ, ଲିଫ୍ଟ ଦେବା ପାଇଁ ଷ୍ଟେସନରେ ଛାଡ଼ିଦେବାର ପ୍ରତିଶ୍ରୁତି ଦେଇ ପରବର୍ତ୍ତୀ ସମୟରେ ଗଣଦୁଷ୍କର୍ମ କରିଛନ୍ତି। ସେ ଅଭିଯୋଗ ଆସିବା ପରେ ପୋଲିସ ତାଙ୍କୁ ଗିରଫ କରିଛି। ଆଜି କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ଡାକ୍ତରୀ ମାଇନା କରିବା ପରେ କୋର୍ଟ ଚାଲାଣ।
ସୂଚନା ଅନୁସାରେ ମହିଳାଙ୍କ ସ୍ୱାମୀ ଚନ୍ଦକା ଥାନା ଅଞ୍ଚଳରେ ଏକ ଅନୁଷ୍ଠାନରେ କାମ କରନ୍ତି। 2 ଦିନ ତଳେ ମହିଳା ପଶ୍ଚିମବଙ୍ଗରୁ ଆସି ସ୍ୱାମୀଙ୍କ ଭଡ଼ା ଘରେ ରହିଥିଲେ। ତେବେ କୌଣସି କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ସ୍ତ୍ରୀ ରାଗିଯାଇ ପଶ୍ଚିମବଙ୍ଗ ଯିବା ପାଇଁ ସେଠାରୁ ବାହାରି ଆସିଥିଲେ। ହେଲେ ବାଟ ଅଜଣା କାରଣରୁ ରେଲୱେ ଷ୍ଟେସନ ରାସ୍ତା ପାଇନଥିଲେ। ରାସ୍ତା କଡ଼ରେ ଅସହାୟ ଅବସ୍ଥାରେ ଛିଡ଼ା ହୋଇଥିବା ବେଳେ ଆସି ପହଞ୍ଚିଥିଲେ ଆମ୍ବୁଲାନ୍ସ ଡ୍ରାଇଭର ନାରାୟଣ ସ୍ୱାଇଁ। ବିଶ୍ୱାସ ଜନ୍ମାଇ ରେଲୱେ ଷ୍ଟେସନରେ ଛାଡ଼ିଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଗାଡ଼ିରେ ବସାଇ ଷ୍ଟେସନ ନେବା ପରିବର୍ତ୍ତେ ରଣସିଂହପୁର ଏକ ପରିତ୍ୟକ୍ତ ଘରକୁ ନେଇଯାଇଥିଲେ। ଅନ୍ୟ ଜଣେ ଆମ୍ବୁଲାନ୍ସ ଡ୍ରାଇଭର ତଥା ନାରାୟଣଙ୍କର ବନ୍ଧୁ ବିଚିତ୍ର ସାହୁ ମଧ୍ୟ ସେଠି ଆସି ପହଞ୍ଚିଥିଲେ। ଆଉ ମହିଳାଙ୍କ ଇଚ୍ଛା ବିରୁଦ୍ଧରେ ତାଙ୍କ ସହ ଦୁଷ୍କର୍ମ କରିଥିଲେ। ଦୁଷ୍କର୍ମ କରିବା ପରେ ମହିଳାଙ୍କୁ ସେମିତି ଅବସ୍ଥାରେ ଛାଡ଼ି ଚାଲି ଆସିଥିଲେ। କୌଣସି ଉପାୟରେ ମହିଳା ତମାଣ୍ଡୋ ଥାନାରେ ପହଞ୍ଚି ଅଭିଯୋଗ କରିବା ସହ ପୁରା ଘଟଣା କହିଛନ୍ତି।
ପଶ୍ଚିମବଙ୍ଗର ଜଣେ ମହିଳା ଯେତେବେଳେ ତାଙ୍କ ସ୍ୱାମୀ ପାଖକୁ ଚନ୍ଦକା ଅଞ୍ଚଳକୁ ଆସିଥିଲେ, ସେ ସମୟରେ ସେ ତାଙ୍କ ସ୍ୱାମୀଙ୍କ ପାଖରେ 2 ଦିନ ରହିବା ଭିତରେ ଉଭୟଙ୍କ ଭିତରେ କୌଣସି କାରଣକୁ ନେଇ ଝଗଡ଼ା ହୋଇଥିଲା, ଅର୍ଥାତ୍ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳହ ହୋଇଥିଲା। ତେବେ ପରବର୍ତ୍ତୀ ସମୟରେ ସ୍ୱାମୀଙ୍କ ଠାରୁ ଦୂରେଇ ଯିବା ପାଇଁ ମହିଳା ଜଣକ ଯେତେବେଳେ ଘରୁ ଇତସ୍ତତ ଭାବେ ବାହାରି ପଡ଼ିଥିଲେ ଯେ ପରବର୍ତ୍ତୀ ସମୟରେ ଭୁବନେଶ୍ୱର ଷ୍ଟେସନ ପହଞ୍ଚିବେ ଆଉ ଟ୍ରେନ୍ ଯୋଗେ ପୁନଶ୍ଚ ପଶ୍ଚିମବଙ୍ଗ ଫେରିଯିବେ, ସେହି ସମୟରେ ସେ ରାସ୍ତାଘାଟ ଜାଣିପାରିନଥିଲେ, କାରଣ ପ୍ରଥମ ଥର ପାଇଁ ସେ ଭୁବନେଶ୍ୱର ଆସିଛନ୍ତି। ତେବେ ଏହି ସମୟରେ ଜଣେ ଯୁବକ, ଅର୍ଥାତ୍ ଏଇ ଦୁଇ ଅଭିଯୁକ୍ତଙ୍କ ଭିତରୁ ଜଣେ ଅଭିଯୁକ୍ତ ତାଙ୍କ ପାଖକୁ ଆସିଥିଲେ, ଭୁବନେଶ୍ୱର ଷ୍ଟେସନରେ ଛାଡ଼ିଦେବାର କଥା କହିଥିଲେ ଏବଂ ଗାଡ଼ିରେ ବସାଇଥିଲେ। ତା ପରବର୍ତ୍ତୀ ସମୟରେ ମହିଳା ଜଣକ ଗାଡ଼ିରେ ବସାଇବା ପରେ ଚନ୍ଦକା ଅଞ୍ଚଳରୁ ସିଧାସଳଖ ଭାବେ ତମାଣ୍ଡ ଥାନା ଅଞ୍ଚଳ ରଣସିଂହପୁରକୁ ଆଣିଥିଲେ ଏକ ଘର ଭିତରକୁ, ଯେଉଁଠି ଦୁଇ ଜଣ ଅଭିଯୁକ୍ତ ମିଶି ତାଙ୍କୁ ଦୁଷ୍କର୍ମ କରିଥିବା ନେଇକି ପରବର୍ତ୍ତୀ ସମୟରେ ପୀଡ଼ିତା ଜଣକ ଯାଇ ଯେଉଁ ରହିଛି ତମାଣ୍ଡ ଥାନାରେ ଅଭିଯୋଗ କରିଥିଲେ।
ମହିଳାଙ୍କ ବୟାନ ରେକର୍ଡ କରିବା ସହ ଡାକ୍ତରୀ ମାଇନା କରାଯାଇଥିଲା। ଏହାପରେ ତମାଣ୍ଡୋ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ପରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏଥିସହ ଉଭୟଙ୍କ ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯାଇଛି। ତେବେ ରାଜଧାନୀରେ ବାହାର ରାଜ୍ୟରେ ଜଣେ ଅସହାୟ ମହିଳାଙ୍କୁ କୁତ୍ସିତ ମାନସିକତାର ଏ ଦୁଇ ଜଣ ଦୁଷ୍କର୍ମ କରିବା ଘଟଣା ପୁରା ରାଜ୍ୟକୁ ଲଜ୍ଜିତ କରିଛି। ମହିଳାଙ୍କ ପାଇଁ ସୁରକ୍ଷା ସହର ମାମଲାରେ ତୃତୀୟ ସ୍ଥାନରେ ରହିଥିବା ଭୁବନେଶ୍ୱରରେ ଏମିତି ଘଟଣା ଅନେକ ପ୍ରଶ୍ନବାଚୀ ଛିଡ଼ା କରିଛି। ତେବେ ଦୁଇ ଜଣ ଅଭିଯୁକ୍ତ ନିଶାସକ୍ତ ଅବସ୍ଥାରେ ଥିଲେ କି? ସେମାନଙ୍କ ମାନସିକ ସ୍ଥିତି କେମିତି ଥିଲା ଏବଂ ସେମାନଙ୍କ ସହ ଆଉ କେଉଁମାନେ ଥିଲେ, ତାହା ଅଧିକ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।